ଭାରତର ସହାୟତା ଭୁଲିବା ତୁର୍କୀକୁ ପଡିବ ମହଙ୍ଗା। ବ୍ୟବସାୟିକ ସମ୍ପର୍କରେ ପଡିବ ପୂର୍ଣ୍ଣଛେଦ। ପ୍ରଥମ ପର୍ଯ୍ୟାୟରେ ଭାରତର ନଅଟି ପ୍ରମୁଖ ବିମାନବନ୍ଦରରେ ସେବାର ସିଂହଭାଗ ପରିଚାଳନା କରୁଥିବା ତୁର୍କୀ ସଂସ୍ଥା ସେଲେବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ ଠାରୁ ସୁରକ୍ଷା ମଞ୍ଜୁରୀ ପ୍ରତ୍ୟାହାର କରାଯାଇଛି। ଜାତୀୟ ସୁରକ୍ଷା ସ୍ୱାର୍ଥ ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଦିଲ୍ଲୀ ବିମାନବନ୍ଦର ସହ ସେଲେବି ସହିତ ସମ୍ପର୍କ ଛିନ୍ନ କରିଛି। ଏହି ସଂସ୍ଥା ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରରେ କାର୍ଗୋ ସେବା ତଦାରଖ କରେ। ଭାରତ ପାକିସ୍ତାନ ତିକ୍ତତା ବେଳେ ଶତ୍ରୁ ରାଷ୍ଟ୍ରକୁ ତୁର୍କୀ କରିଥିଲା ସହାୟତା। ବିଭିନ୍ନ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ପଠାଇଥିଲା। ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ଯୋଗାଇଥିଲା 350ରୁ ଅଧିକ ଡ୍ରୋନ୍। ହେଲେ ଗତ 2023 ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ ହୋଇଥିଲା ଭୟଙ୍କର ଭୂକମ୍ପ। ସେତେବେଳେ ତୁର୍କୀବାସୀଙ୍କୁ ଭାରତ ସହାୟତାର ହାତ ବଢ଼ାଇଥିଲା। ଏହି ସହାୟତାକୁ ଭୁଲି ଯାଇଛି ତୁର୍କୀ। ଏବେ ପାକିସ୍ତାନକୁ ସହାୟତା ଯୋଗାଇ ଚାଲିଛି, ଯାହାର ଜବାବ ଦେବାକୁ ଯାଇ ତୁର୍କୀକୁ ବର୍ଜନ କରିବା ଲାଗି ଆହ୍ୱାନ ଦେଇଛନ୍ତି ଭାରତୀୟ ସେଲିବ୍ରିଟି, ସାମରିକ ଭେଟରାନ, ଟ୍ରାଭେଲ ଫାର୍ମ, ଫିଲ୍ମ ସଂସ୍ଥା ଏବଂ ବିଜନେସ୍ ଫାର୍ମ।